କର୍ଣ୍ଣାଟକରେ ବଢ଼ିଲା ହିଜାବ ଓ ସ୍କାର୍ଫ ବିବାଦ। ମୁସଲିମ ଛାତ୍ରୀମାନେ ହିଜାବ ପିନ୍ଧି କଲେଜ ଆସିବା ଓ ହିନ୍ଦୁ ଛାତ୍ରମାନେ ଗୈରିକ ସ୍କାର୍ଫ ପକାଇ କଲେଜ ଆସିବାକୁ ନେଇ ତୀବ୍ର ବିବାଦ ଦେଖାଦେବାରୁ କର୍ଣ୍ଣାଟକ ସରକାର ଏହି ପୋଷାକ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଏହି ଧରଣର ପୋଷାକ ସମାନତା, ଏକତା ଓ ସର୍ବସାଧାରଣ ନିୟମକୁ ଉଲ୍ଲଂଘନ କରୁଛି ବୋଲି ସରକାର ଦର୍ଶାଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, କର୍ଣ୍ଣାଟକ ଶିକ୍ଷା ଆଇନ 1983ର ଧାରା 133(ଖ) ଅନୁସାରେ ଏକ ୟୁନିଫର୍ମ ଷ୍ଟାଇଲର ପୋଷାକ ପିନ୍ଧିବା ବାଧ୍ୟତାମୂଳକ। ଘରୋଇ ଶିକ୍ଷା ପ୍ରତିଷ୍ଠାନର କର୍ତ୍ତୃପକ୍ଷ ଚୟନ କରିଥିବା ୟୁନିଫର୍ମ ଛାତ୍ରଛାତ୍ରୀ ପିନ୍ଧିବା ସହ ଡ୍ରେସ୍ କୋଡ୍ ମାନିବାକୁ ବାଧ୍ୟ। ସମାନତା, ଏକତା, ସର୍ବସାଧାରଣ ଆଇନ ଉଲ୍ଲଂଘନ ହେବା ପରି ଯଦି କୌଣସି ପୋଷାକକୁ ପ୍ରତିଷ୍ଠାନ କର୍ତ୍ତୃପକ୍ଷ ଚୟନ କରିନାହାନ୍ତି, ତେବେ ଛାତ୍ରଛାତ୍ରୀ ନିୟମ ଅବମାନନା କରିବେ ନାହିଁ। ସରକାରଙ୍କ ପକ୍ଷରୁ କୁହାଯାଇଛି, ଗତ କିଛିଦିନ ଧରି ରାଜ୍ୟର କେତେକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଧର୍ମକୁ ପାଥେୟ କରି ପୋଷାକ ପିନ୍ଧୁଥିବାର ନଜର ଶିକ୍ଷା ବିଭାଗ ନିକଟକୁ ଆସିଛି। ଏହା ସମାନତା ଓ ଏକତା ଉପରେ ଆଘାତ ସୃଷ୍ଟି କରୁଛି। ଗତ ମାସରେ କର୍ଣ୍ଣାଟକ ଉଡୁପି ଓ ଚିକମାଗଲୁରରେ କେତେକ ଛାତ୍ରୀ ହିଜାବ ପିନ୍ଧି କଲେଜ ଆସିବା ପରେ ଦକ୍ଷିଣପନ୍ଥୀ ସଂଗଠନର ଛାତ୍ରମାନେ ତାହାକୁ ବିରୋଧ କରିଥିଲେ। ପ୍ରତିବାଦରେ କିଛି ଛାତ୍ର ଗୌରିକ ସ୍କାର୍ଫ ପକାଇ କଲେଜ ଆସିଥିବା ପରିଲକ୍ଷିତ ହୋଇଥିଲା। ଗତକାଲି ଉଡୁପି ଜିଲ୍ଲାର କୁନ୍ଦାପୁରରେ କିଛି ଛାତ୍ରଛାତ୍ରୀ ଗୈରିକ ସ୍କାର୍ଫ ପକାଇ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଆଇନ ଓ ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ହିଜାବ ଓ ସ୍କାର୍ଫ ବିବାଦ ଯୋଗୁଁ ଯେପରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବ ନାହିଁ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ହିଜାବ ଉପରେ କଟକଣାକୁ ବିରୋଧ କରି ଉଡୁପିର କିଛି ଛାତ୍ରୀ ହାଇକୋର୍ଟରେ ଯେଉଁ ଆବେଦନ କରିଥିଲେ, ତାହାର ଶୁଣାଣି ଆସନ୍ତା ମଙ୍ଗଳବାର ହେବ। ଛାତ୍ରୀମାନେ ହିଜାବ ପିନ୍ଧିବା ଘଟଣାକୁ ବିଜେପି ତାଲିବାନୀକରଣ କହିଥିବା ବେଳେ ହିଜାବକୁ କଂଗ୍ରେସ ସମର୍ଥନ କରିଛି।